ଆପଣ ଯୋଉ ଆଧାର କାର୍ଡର କିଛି ବି ଅପଡେଟ କରିବା ହଉ, ଯେମିତି କି ଆପଣଙ୍କର ମୋବାଇଲ ନମ୍ବର ଚେଞ୍ଜ କରିବାର ଅଛି କି ଆପଣଙ୍କର କିଛି ଡକୁମେଣ୍ଟ ଅପଡେଟ କରିବାର ଅଛି, ଆପଣଙ୍କୁ ଆଧାର କାର୍ଡ ଡାଉନଲୋଡ କରିବାର ଅଛି, ମାନେ ଆଧାର କାର୍ଡକୁ ନେଇକି ଯାହା ଯାହା ସବୁ କାମ ରହିଲା, ଆପଣଙ୍କୁ କରିବା ପାଇଁ ହେଲେ କୋଉଠି ଯିବାକୁ ପଡୁଛି? ଆଧାର ସେବା କେନ୍ଦ୍ରକୁ ଦୌଡି ଯିବାକୁ ପଡୁଛି। ସେଠି ପୁଣି ଲମ୍ବା ଲାଇନ ଥିବ, ଲାଇନରେ ୱେଟ କରିବାକୁ ପଡୁଛି। ତାପରେ ଯେ ଯେତେବେଳେ ପାଳି ପଡିବ, ସେତେବେଳେ ଯେ ଆପଣଙ୍କର ସେ କାମଟା କରିବେ। ତ ନିହାତି ଭାବରେ ଆପଣଙ୍କୁ ଟିକେ ମାନେ ବିରକ୍ତି ଲାଗୁଥିବ, କାହିଁକି ନା ଲମ୍ବା ଧାଡିରେ ୱେଟ କରିକି ଆମେ କାମଟା କରିବା ମାନେ ସମୟ ଯାଉଛି। ତ ଏବେ ଆଧାର କାର୍ଡର କିଛି କାମ ଆପଣ ଏବେ ଘରେ ବସି ବି କରିପାରିବେ, ଇମ୍ପୋର୍ଟାଣ୍ଟ କାମ ଯାକ ହେଇଯିବ। ମାନେ ଅଛି କିଛି କିଛି, ଆଉ କୋଉଟା କୋଉଟା ଆପଣ ଘରେ ବସି କରିପାରିବେ ଆଉ କୋଉଟା କରିପାରିବେନି, ଆଉ କେତେ ଟଙ୍କା କଣ ଲାଗୁଛି ସେଇଟା ବି ଏବେ ଲେଖାଯାଇଛି। କୋଉଠି ଲେଖାଯାଇଛି? ଏବେ ଆସି ସାରିଛି ଆଧାର କାର୍ଡ ଗୋଟେ ନୂଆ ୱେବସାଇଟ, ସେଇଠିକୁ ଗଲେ ଆପଣ ସବୁ କିଛି ଜାଣିପାରିବେ। ତେବେ ଚାଲନ୍ତୁ ଏକ୍ସପ୍ଲୋର କରିବା ସେଇ ନୂଆ ୱେବସାଇଟ। ୱେବସାଇଟଟା କଣ, ୱେବସାଇଟରେ ଆପଣଙ୍କୁ କଣ କଣ ସବୁ ସୁବିଧା ମିଳୁଛି, ଆପଣ କୋଉଟା ଘରେ ବସି କରିପାରିବେ ଆଉ କେଉଁଟା ଆପଣଙ୍କୁ ଆଧାର ସେବା କେନ୍ଦ୍ରକୁ ଯିବାକୁ ପଡିବ। ଚାଲନ୍ତୁ ମୋବାଇଲ ସ୍କ୍ରିନକୁ ଯିବା। ହେଲେ ତା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ବର୍ତ୍ତମାନ ଆପଣ ଦେଖିବାକୁ ପାଉଥିବେ, ମୁଁ ଆସି ସାରିଛି myaadhaar.uidai.gov.in କୁ। ଆପଣ ବି ଚାହିଁଲେ ଗୁଗଲ କିମ୍ବା ଗୁଗଲ କ୍ରୋମ ବ୍ରାଉଜରରେ ସର୍ଚ୍ଚ କରିକି ଆସିପାରିବେ। ଓକେ, ଏଇ ୱେବସାଇଟ ତ ଆପଣ ଅଲରେଡି ଜାଣିଥିବେ ବୋଲି ଆଶା କରୁଛି, କାହିଁକିନା ଏଟା ବହୁତ ଆଗରୁ ଅଛି। ଏଠି ଆପଣ ଆଧାର କାର୍ଡ କିଛି ବି ଆପଣଙ୍କୁ କରିବାର ଅଛି, ମାନେ ଆଧାର କାର୍ଡ ଡାଉନଲୋଡ ହଉ କି ଆପଣଙ୍କର ଡକୁମେଣ୍ଟ ଅପଡେଟ୍ ହଉ କି ଆପଣଙ୍କର ବ୍ୟାଙ୍କ ସିଡିଂ ଷ୍ଟାଟସ୍ ଚେକ୍ କରିବା କି ଆଉ କିଛି ଯୋଉ ସର୍ଭିସ ଆଭେଲେବଲ ରହିଲା, ଏସବୁ ତ ଆପଣ ଏଠି କରିପାରୁଛନ୍ତି। କିନ୍ତୁ ଏବେ ଗୋଟେ ନୂଆ ୱେବସାଇଟ ଆସିସାରିଛି, ଗୋଟେ ନୂଆ ପୋର୍ଟାଲ ଲଞ୍ଚ ହେଇଛି। କଣ ହେଇଛି ଦେଖନ୍ତୁ, ଏଠି ଯୋଉ ଲେଖାଯାଇଛି, "The new My Aadhaar portal has arrived, faster, cleaner, simpler." Okay, ତ ଦେଖିବା କଣ ସେଇ ନୂଆ ପୋର୍ଟାଲଟା ଆଉ କଣ କଣ ସବୁ ସୁବିଧା ରହିଛି, କେମିତି କଣ ତାକୁ ୟୁଜ୍ କରିବା। ଆପଣ ଚାହିଁଲେ ଆର ଆପ୍ଲିକେସନ ଯୋଉ ରହିଲା, ଆପ୍ ଯୋଉ ରହିଲା, ତାକୁ ବି ଇନଷ୍ଟଲ କରିପାରିବେ। ହେଲେ ଆପ୍ଲିକେସନର ନାଁଟା କଣ, ଚାଲନ୍ତୁ ମୁଁ ଆଗକୁ କହିଦେବି। କିନ୍ତୁ ବର୍ତ୍ତମାନ ପାଇଁ ଏକ୍ସପିରିଏନ୍ସ ନାଁରେ ମୁଁ କ୍ଲିକ୍ କରିଦଉଛି। ଆପଣ ବି ଚାହିଁଲେ ଏଇଠି ମୁଁ ଯେମିତି ଆସିକି ଏଠି କ୍ଲିକ୍ କଲି, କରିପାରିବେ। ହେଲା, ତାପରେ ନେକ୍ସଟ ଏଇଟା କିଛି ଆସିଯାଉଛି ପପଅପ୍, ତାକୁ ଆମେ କ୍ଲୋଜ କରିଦବା। ଏଠାରେ ଯୋଉ ରହିଛି ଇଣ୍ଟୁ ଚିହ୍ନ, ସିମ୍ପଲି ଆମେ ଏଠି ଗୋଟେ କ୍ଲିକ୍ କରିଦବା। କ୍ଲିକ୍ କଲା ପରେ ଏଇଟା କ୍ଲୋଜ ହେଇଯିବ। ତାପରେ ଦେଖିବାକୁ ପାଉଛୁ ଏଇଟା କିଛି ଆସିସାରିଛି। ଦେଖନ୍ତୁ, ଆଉ ଗୋଟେ କଥା କହିଦଉଛି, ଯଦି ଆପଣ ମୋବାଇଲରେ ଓପେନ କରୁଛନ୍ତି, ଡେସ୍କଟପ୍ ସାଇଡକୁ ଅନ୍ କରନ୍ତୁ ନାହିଁ, ବୁଝିପାରିଲେ? ଅନ୍ କରିବା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ପାଇଁ ତ କିଛି ଆବଶ୍ୟକ ପଡୁନି, ତ ଅନ୍ କରିବା କିଛି ଦରକାର ନାହିଁ। ତ ବର୍ତ୍ତମାନ ଏଇଟା କିଛି ରହିଛି, ଏଟା ହେଲା ହୋମ ପେଜ। ଆପଣ ଦେଖିବାକୁ ପାଉଛନ୍ତି, "Welcome to My Aadhaar, what do you want to today?" ଏଠି ଆପଣ ଦେଖିବାକୁ ପାଉଥିବେ ସର୍ଚ୍ଚ ସର୍ଭିସେସ୍। ଆପଣ ଯେଉଁ ସର୍ଭିସ ଆପଣ ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ଏଠି ସର୍ଚ୍ଚ କରିପାରିବେ। ସର୍ଚ୍ଚ କଲେ ବି ଏଠି ଆସିଯିବ। ହେଲା, ତ ଆଉ ଟିକେ ସ୍କ୍ରଲ୍ କରନ୍ତୁ, ଦେଖିବାକୁ ପାଉଥିବେ update details, get Aadhaar, keep Aadhaar secure, Aadhaar enrolment, ଏଇ ଟାଇପର କିଛି ଅପସନ ରହିଛି। ହେଲା, ଆହୁରି ଯଦି ସ୍କ୍ରଲ୍ କରିବେ, ଏଠି ଆପଣଙ୍କୁ ଆହୁରି ମଧ୍ୟ କିଛି କିଛି ଦେଖିବାକୁ ମିଳିବ, ଯେମିତିକି find services relevant to you, I am a parent, I am a senior citizen, I am a student। ମାନେ ସମସ୍ତଙ୍କ ପାଇଁ ଗୋଟେ ଅଲଗା ଅଲଗା କ୍ୟାଟେଗୋରୀ କରିକି ରଖାଯାଇଛି। ଯଦି ଆପଣ suppose I am a student, ମାନେ ଷ୍ଟୁଡେଣ୍ଟରେ କ୍ଲିକ୍ କଲେ କ'ଣ ଦେଖାଉଛି? କ୍ଲିକ୍ କଲେ ଦେଖେଇବ ଏଇ ଟାଇପର କିଛି, ଯେଉଁଥିରେ କି ଦେଖିବାକୁ ପାଉଥିବେ ସ୍କ୍ରଲ୍ କଲେ order Aadhaar PVC card, update address। ହେଲା, ଏସବୁ ଆପଣଙ୍କର ମୋବାଇଲ ଓଟିପି ସାହାଯ୍ୟରେ କରିପାରିବେ। କେତେ ଟଙ୍କା ଫି ଲାଗିବ ତାହା ବି ଏଠି ଲେଖାଯାଇଛି, ₹75 ଲାଗିବ, ₹75। ଓକେ, ଏଇଟା ଆପଣ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ କରିପାରିବେ। ତାପରେ ଆଉ ଟିକେ ସ୍କ୍ରଲ୍ କଲେ ଦେଖିବାକୁ ପାଉଥିବେ check email or mobile link, ତାପରେ ଅପଡେଟ୍ ମୋବାଇଲ ନମ୍ବର। ହେଲା, ହଁ, ଏଠି ଆଉ ଗୋଟେ ଜିନିଷ ବି ଲେଖାଯାଇଛି ମୋବାଇଲ ନମ୍ବର ଅପଡେଟ୍ରେ, on Aadhaar app and at Seva Kendra। ଆପଣ ଚାହିଁଲେ ଆଧାର ଆପ୍ କିମ୍ବା ଏଇ ୱେବସାଇଟକୁ ୟୁଜ୍ କରି କରିପାରିବେ, ନହେଲେ ଆପଣ ଯୋଉ ଆଧାର ସେବା କେନ୍ଦ୍ର ରହିଲା ସେଠିକୁ ଯାଇକି ବି କରିପାରିବେ। କେତେ ଟଙ୍କା ଫି ଲାଗୁଛି ତା ବି ଏଠି ଲେଖାଯାଇଛି, ₹75 ଫି ଲାଗୁଛି। ହେଲା, ତ ଏଇଟା ତ ଦେଖିଲେ କ୍ୟାଟେଗୋରୀ ୱାଇଜ ରହିଛି। କିନ୍ତୁ ଆଉ ଟିକେ ମୁଁ ସ୍କ୍ରଲ୍ କରିକି ଦେଖେଇ ଦଉଛି ପପୁଲାର ଆଧାର ସର୍ଭିସେସରେ କଣ କଣ ରହିଛି। ଫାର୍ଷ୍ଟ ରହିଛି ଡାଉନଲୋଡ ଆଧାର। ଦେଖି ନିଅନ୍ତୁ, ଡାଉନଲୋଡ ଆଧାର ଯୋଉ ରହିଲା, ମୋବାଇଲ ଓଟିପି is required କହିଛି। ମାନେ ଏଇଟା ଆପଣଙ୍କର ମୋବାଇଲ ନମ୍ବରର ଓଟିପି ସାହାଯ୍ୟରେ ଆପଣ କରିପାରିବେ, ବୁଝିପାରିଲେ? କିନ୍ତୁ ଏଥିପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କର ଆଧାର ନମ୍ବର ସହିତ ମୋବାଇଲ ନମ୍ବରଟା ଲିଙ୍କ ଥିବାକୁ ପଡିବ, ତାହେଲେ ଯାଇକି ଆର ଫାଇଦା ଉଠେଇ ପାରିବେ, ବୁଝିପାରିଲେ? ଯଦି ଆପଣଙ୍କର ମୋବାଇଲ ନମ୍ବର ହିଁ ଟୋଟାଲି ଲିଙ୍କ ନାହିଁ, ନୂଆରେ ଲିଙ୍କ କରିବାର ଅଛି, ତ ଏଥିପାଇଁ ବର୍ତ୍ତମାନ ମୋବାଇଲରେ ତ ଏଇଟା ହେଇପାରୁନି। ଏଥିପାଇଁ ଆପଣଙ୍କୁ ଆଧାର ସେବା କେନ୍ଦ୍ରକୁ ଯିବାକୁ ପଡିବ। ଆଉ ଯଦି ଲିଙ୍କ ଅଛି, ତ ଆପଣ ଏଠି ଅଧା କାମ ଏଠି କରିପାରିବେ, ଯେମିତିକି ଆଧାର କାର୍ଡକୁ ଡାଉନଲୋଡ କରିପାରିବେ ମୋବାଇଲ ଓଟିପି କୁ ୟୁଜ କରିକି, ବୁଝିପାରିଲେ? ତାପରେ ଚେକ୍ ଏନରୋଲମେଣ୍ଟ ଅପଡେଟ୍ ଷ୍ଟାଟସ। ଯଦି ଆପଣ ଆଧାର ଏନରୋଲମେଣ୍ଟ କରିଛନ୍ତି, ମାନେ ନୂଆରେ ଆପ୍ଲାଏ କରିଛନ୍ତି, ନହେଲେ ଆଧାରରେ କିଛି ଅପଡେଟ୍ କରିଛନ୍ତି, ତ ତାର ଷ୍ଟାଟସ ଏଠି ଆପଣ ଚେକ୍ କରିପାରିବେ। ହେଲା, ଏଠି ଆପଣ ଆରାମସେ ଚେକ୍ କରିପାରିବେ ଆର ଉପରେ କ୍ଲିକ୍ କରିକି ଯାଇକି। ତାପରେ ଆଉ ଗୋଟେ ରହିଛି ଯାହାକି ଚେକ୍ ଆଧାର ଷ୍ଟାଟସ। ଆଧାର ଷ୍ଟାଟସ ବି ଆପଣ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ଏଠି କରିପାରିବେ। ତାପରେ ରହିଲା, ଆଉ ଟିକେ ମୁଁ ସ୍ୱାଇପ୍ କରୁଛି, ଦେଖିବା ପାଉଥିବେ ଅପଡେଟ୍ ଆଡ୍ରେସ। ଯଦି ଆପଣଙ୍କର ଆଧାର କାର୍ଡରେ ଆଡ୍ରେସକୁ ଅପଡେଟ୍ କରିବାକୁ ଚାହୁଁଛନ୍ତି, ଏଥିପାଇଁ ଯୋଉ ଆପଣଙ୍କୁ ଆଧାର ସେବା କେନ୍ଦ୍ରକୁ ଯିବାକୁ ପଡୁଥିଲା, ଆଉ ଯିବାକୁ ପଡିବନି, କାହିଁକିନା ଘରେ ବସି ଆପଣ ମୋବାଇଲ ସାହାଯ୍ୟରେ କରିପାରିବେ। ଯେମିତି ଏଠି ଦେଖିବା ପାଉଥିବେ, use your documents or family members Aadhaar।
ଏଇ ସବୁକୁ ୟୁଜ୍ କରିକି ଆପଣ କରିପାରିବେ। ଏଥିପାଇଁ ଆପଣଙ୍କୁ କଣ ଦରକାର? ମୋବାଇଲ OTP is required ଲେଖାଯାଇଛି। ମାନେ ଆପଣଙ୍କର ମୋବାଇଲ ନମ୍ବର ଯଦି ଆଧାର କାର୍ଡକୁ ଲିଙ୍କ ହେଇଯାଇଛି ନା, ତ ଆପଣଙ୍କର ଅଧା କାମ ଏଠି ହେଇଯାଉଛି। ଯେମିତିକି ଦେଖିବା ପାଉଥିବେ, ଏଇଟା mobile number OTP, mobile OTP is required ଲେଖାଯାଇଛି। ଫି କେତେ ଲାଗିବ? 75 ଟଙ୍କା ଲାଗିବ। ଆପଣ ଏଇଟା ମୋବାଇଲରେ ଏବେ କରିପାରିବେ। ଏହାର ଉପରେ କ୍ଲିକ୍ କରିକି ଯିବେ ଆଉ ଆଡ୍ରେସ ଅପଡେଟ୍ କରିବାକୁ ଚାହୁଁଥିଲେ କରିପାରିବେ, ହେଲା। ତାପରେ ରହିଛି ଚେକ୍ ବ୍ୟାଙ୍କ ସିଡିଂ ଷ୍ଟାଟସ୍। ଯଦି ଆପଣଙ୍କର ଆଧାରକୁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ, ମାନେ ଯୋଉ ସିଡିଂ ଅଛି କି ନାହିଁ, ଯଦି ସେଟା ଚେକ୍ କରିବାକୁ ଚାହୁଁଛନ୍ତି, ଏଠି ଚେକ୍ କରିପାରିବେ। ଏଥିପାଇଁ ଆପଣଙ୍କର ମୋବାଇଲ ଓଟିପିଟା ଆବଶ୍ୟକ, ବୁଝିପାରିଲେ? ଏଠି କ୍ଲିକ୍ କରିକି ଯାଇ ଚେକ୍ କରିପାରିବେ। ତାପରେ ଆଉ କଣ ସର୍ଭିସ ରହିଛି? ଏଇଟା ତ ଆମେ ଲଗ୍ଇନ୍ କରିନେ ଏପର୍ଯ୍ୟନ୍ତ, ନ କରିକି ମୁଁ ଏତିକି ସର୍ଭିସ ଦେଖେଇଲି। ହଁ, ଆଉ ଟିକେ ସ୍କ୍ରଲ୍ କରୁଛି। ସ୍କ୍ରଲ୍ କଲେ ଏଠି ଅପଡେଟ୍ ସର୍ଭିସରେ କିଛି ଦେଖିବାକୁ ମିଳୁଛି। ଆଡ୍ରେସ ଅପଡେଟ୍ ତ କହିଲି। ଏଠି ଯୋଉ ରହିଛି photo, biometrics update and more, ଏଠି କଣ ଲେଖୁଛି? ଏଠି ଲେଖାଯାଇଛି ଏଟ୍ ସେବା କେନ୍ଦ୍ର। ଦେଖନ୍ତୁ, ଯେଉଁଠି ଲେଖାଯାଇଛି ଏଟ୍ ସେବା କେନ୍ଦ୍ର ଅନଲି, ସେଇ କ୍ଷେତ୍ରରେ ସେଇ କାମଟା କରିବା ପାଇଁ ବୋଲି ଆପଣଙ୍କୁ ଆଧାର ସେବା କେନ୍ଦ୍ରକୁ ଯିବାକୁ ପଡିବ। ଆଉ ଯୋଉଠି ମୋବାଇଲ OTP is required ଲେଖିଛି, ସେଟା ତ ଆପଣ ନିଜେ କରିପାରିବେ। ଆଉ ଯୋଉଠି କିଛି ହିଁ ଲେଖିନି, ସେଟା ଆପଣ ନିଜେ ହିଁ କରିପାରିବେ, ବୁଝିପାରିଲେ? ଘରେ ବସି ହେଇଯିବ ମୋବାଇଲ ସାହାଯ୍ୟରେ। ତ କେତେ ଟଙ୍କା କଣ ଫି ଲାଗୁଛି କେଉଁ ସର୍ଭିସ ପାଇଁ, ତାହା ତ ଏଠି ମେନସନ ରହିଛି, ଆପଣ ଦେଖିବାକୁ ପାଉଥିବେ। ତାପରେ ଆଉ ଟିକେ ସ୍କ୍ରଲ୍ କଲେ ସୋ ଅଲ୍ ସର୍ଭିସେସ୍ ଯୋଉ ଲେଖାଯାଇଛି, ଏଠି କ୍ଲିକ୍ କରିକି ଆପଣ ଆଉ ଯାହା ଯାହା ସର୍ଭିସେସ୍ ରହିଲା ଏଠି ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ତ କ୍ଲିକ୍ କରିଦେଲି, କିଛି ଲୋଡିଂ ଚାଲିଛି, ୱେଟ୍ କରିନେବା। ତାପରେ ଆସିଗଲା ଏଇ ଟାଇପର କିଛି। ତ ଏଠି ଆପଣ ସବୁ ଯାକ ଦେଖିବାକୁ ପାଉଥିବେ। ହଁ, ଏଇଠି ଦେଖନ୍ତୁ, ଲେଖାଯାଇଛି ନା ଅପଡେଟ୍ ମୋବାଇଲ ନମ୍ବର ଆଉ ଅପଡେଟ୍ ଇମେଲ ଆଇଡି, ହେଲା। ତ ଏଠି ଆପଣ ଦେଖିବାକୁ ପାଉଥିବେ, ଇମେଲ ଆଇଡିଟା ପାଇଁ ତ ବର୍ତ୍ତମାନ ଏଟା ସେବା କେନ୍ଦ୍ର ହିଁ ଲେଖାଯାଇଛି, ମାନେ ଏଟା ଆପଣ ଆଧାର ସେବା କେନ୍ଦ୍ର ଯାଇ କରିପାରିବେ। କିନ୍ତୁ ମୋବାଇଲ ନମ୍ବର ଅପଡେଟଟା ଆପଣ ନିଜେ ଘରେ ବସି ବି କରିପାରିବେ, କାହିଁକି ନା ଏଠି ଲେଖାଯାଇଛି on Aadhaar app and at ସେବା କେନ୍ଦ୍ର। ଆପଣ ଆଧାର ସେବା କେନ୍ଦ୍ରକୁ ଯାଇକି ବି କଲେ ହବ, ନହେଲେ ଆପଣ ଘରେ ବସି ମୋବାଇଲରେ ବି ଆଧାର ଆପ୍ ସାହାଯ୍ୟରେ କିମ୍ବା ଏଇ ୱେବସାଇଟ ସାହାଯ୍ୟରେ ଆପଣ କରିପାରିବେ। ଏଥିପାଇଁ 75 ଟଙ୍କା ଫି ଲାଗିବ। ଏଠି କ୍ଲିକ୍ କରିକି ଯିବେ। ଦେଖନ୍ତୁ, ମୁଁ ସପୋଜ ଏଠି କ୍ଲିକ୍ କଲି। କ୍ଲିକ୍ କରିବା ପରେ କଣ ଆସିବ? କ୍ଲିକ୍ କରିବା ପରେ ଏଇ ଟାଇପର କିଛି ଆସିଯିବ, ହେଲା। ଦେଖିବାକୁ ପାଉଥିବେ, ଏଇ ଟାଇପର କିଛି ଆସିଯିବ। ତ ଏଇଠି ଆସିଗଲା ପରେ କଣ କରିବେ? ବୁକ୍ ଆଣ୍ଡ ଆପଏଣ୍ଟମେଣ୍ଟରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ନେକ୍ସଟ ଏଇ ଟାଇପର କିଛି ଆସିଯିବ। ୱେଟ୍, ମୁଁ ଦେଖେଇ ଦଉଛି। ଏଠି ଆସିଗଲା ନା, log in to appointment portal by OTP authentication। ତ ଏଠି ଆପଣ ନେମ୍, ମୋବାଇଲ ନମ୍ବର ଦେବେ, କ୍ୟାପଚା ଦେବେ। ତାପରେ ଏସବୁ ଫିଲ୍ କରିକି ଆପଣ ଏଠି ଫାଷ୍ଟ ଲଗ୍ଇନ୍ କରିବେ। ଲଗ୍ଇନ୍ ହେଇସାରିବା ପରେ ଯାଇକି ଆପଣ ଏଠି ଯୋଉ ଆପଏଣ୍ଟମେଣ୍ଟଟା ବୁକ୍ କରିକି କରିପାରିବେ। ଏବେ ତ ମୁଁ କିଛି ଲଗ୍ଇନ୍ ନ କରିକି ଦେଖିଲି, ଦେଖିବା, ଲଗ୍ଇନ୍ କରିଦଉଛି ମୁଁ ପ୍ରଥମେ। ତ ଲଗ୍ଇନ୍ କ୍ଲିକ୍ କରିବା ପରେ ଏଠି ଆଧାର ନମ୍ବର କ୍ୟାପଚା କହୁଛି ଏଣ୍ଟର କରିବା ପାଇଁ। ଏଠି ମୁଁ ଏଣ୍ଟର କରିକି ମୁଁ ଏଠି ଲଗ୍ଇନ୍ ୱିଥ୍ OTP ରେ କ୍ଲିକ୍ କରିଦଉଛି। ଦେନ୍ ଆପଣଙ୍କର ଆଧାର ନମ୍ବରକୁ ଯୋଉ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ OTP ଚାଲି ଯାଇଥିବ। ଆପଣ ସେ OTP ଟାକୁ ଦେଖି ଦେଖି ଟାଇପ କରିଦିଅନ୍ତୁ। ଏଠି ଟାଇମିଂ ରହିଛି, ଟାଇମିଂ ଭିତରେ ଆସିଯିବ। ଯଦି ଆସୁନି, ରିସେଣ୍ଡ OTP ରେ କ୍ଲିକ୍ କରିବେ, OTP ଆସିଯିବ। OTP enter କରିବା ପରେ ଆପଣ ଲଗ୍ଇନ୍ ରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଇଟା କିଛି ଦେଖିବାକୁ ପାଉଥିବେ। ଏଠି ଆପଣ ସ୍କ୍ରଲ ଡାଉନ କରିବେ। ଏଠି ଯୋଉ ଲେଖାଯାଇଛି "Click to reveal your Aadhaar card"। ଆପଣଙ୍କର ଯଦି ଆଧାର କାର୍ଡ କଣ କଣ ଅଛି ଚେକ୍ କରିବାକୁ ଚାହୁଁଛନ୍ତି, ତ ଏହାର ଉପରେ କ୍ଲିକ୍ କରି ଚେକ୍ କରିପାରିବେ। ଓକେ, ତାପରେ ପେମେଣ୍ଟ ହିଷ୍ଟ୍ରି ଆପଣ ଏଠି ଚେକ୍ କରିପାରିବେ, ଅଥେଣ୍ଟିକେସନ ହିଷ୍ଟ୍ରି ଚେକ୍ କରିପାରିବେ, ଅପଡେଟ୍ କେତେଥର କରିଛନ୍ତି ତାର ହିଷ୍ଟ୍ରି ବି ଚେକ୍ କରିପାରିବେ, ହେଲା। ତାପରେ ଆଉ ଟିକେ ସ୍କ୍ରଲ କଲେ ଦେଖିବାକୁ ପାଉଥିବେ check service status and drafts। ଆପଣଙ୍କର କୋଉଟା ଡ୍ରାଫ୍ଟ, ମାନେ ଅଧା କାମ ହେଇକି ରହିଯାଇଛି ଡ୍ରାଫ୍ଟରେ, ଆଉ ଆପଣ ଯଦି କିଛି ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ତ ଏଠି ଆପଣ ଚେକ୍ ଷ୍ଟାଟସରେ କ୍ଲିକ୍ କରିକି ବି ଚେକ୍ କରିପାରିବେ। ଆଉ ବାକି ତ ସର୍ଭିସେସ୍ ଯାକ ମୁଁ ଆପଣଙ୍କୁ କହିଦେଇଛି ଅଲରେଡି, ତଳେ ଯୋଉ ରହିଛି, ହେଲା। ଜଷ୍ଟ ଆପଣଙ୍କୁ ତାର ଉପରେ କ୍ଲିକ୍ କରି ଯିବା କଥା ଆଉ ତାପରେ ଯୋଉ ନେକ୍ସଟ ଷ୍ଟେପ୍ ରହିଲା, ଗୋଟେ ପରେ ଗୋଟେ କମ୍ପ୍ଲିଟ୍ କରି କରି ଯିବା କଥା। ଆଉ ଯୋଉଟା ଆପଣଙ୍କର ଏଠି ହେଇପାରୁଛି, ତା ତ ଏଠି ଲେଖାଯାଇଛି। ଆଉ କେତେ ଟଙ୍କା ଫି ଲାଗୁଛି, ତା ଭିତରେ ଏଠି ଲେଖାଯାଇଛି। ଆଉ କିଛି ନ ବୁଝିଲା ବେଳେ ତ ଏଠି କିଛି ନାହିଁ। ଦେଖିବାକୁ ପାଇଲେ ଏଇଟା କିଛି ନୂଆ ୱେବସାଇଟଟା ରହିଛି, ୟୁଜ୍ କରିବା ମଧ୍ୟ ପୁରା ସହଜ, ହେଲା। ଆପଣ ଏଠି ୱେବସାଇଟକୁ ଭିଜିଟ କଲେ ଆହୁରି ମଧ୍ୟ ବହୁତ କିଛି ଏକ୍ସପ୍ଲୋର କରିପାରିବେ, ହେଲା। ତ ଏଠି ଯାହା ଥିଲା, ମାନେ ୱେବସାଇଟ ନୂଆ ଆସିଥିଲା, ତ ମୁଁ ଆପଣଙ୍କୁ ଜଣେଇଦେଲି ଏଇଟା କିଛି ୱେବସାଇଟଟା ଅଛି ବୋଲି, ହେଲା। ତ ଆଉ ବାକି ଯାହା ଆପଣଙ୍କୁ ସର୍ଭିସ ନେବାର ଅଛି, ନିହାତି ଭାବରେ ୱେବସାଇଟକୁ ଆସିକି ଆପଣ ସର୍ଭିସ ନେଇପାରିବେ, ଫାଇଦା ଉଠେଇ ପାରିବେ। ଯୋଉ ୱେବସାଇଟ ଆସିଥିଲା ନୂଆରେ, ମୁଁ ଆପଣଙ୍କୁ ଜଣେଇଦେଲି। ଏବେ ଆପଣ ତ ପୁରା କମ୍ପ୍ଲିଟଲି ଜାଣିଗଲେ। ଭିଡିଓଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ହେଲ୍ପଫୁଲ ହେଇଥିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଏଇ ଟାଇପର ଇନଫର୍ମେଟିଭ ହେଲ୍ପଫୁଲ ଭିଡିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ ରଖିନେବେ। ତା ସହିତ ଫେସବୁକରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେନି। ପୁଣି ଦେଖା ଗୋଟେ ନୂଆ ଭିଡିଓରେ, ସେଥି ପର୍ଯ୍ୟନ୍ତ ମତେ ବି ଦେଇଦିଅନ୍ତୁ। Bye bye, take care.